ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ପ୍ରମୁଖ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ହୋଇଥିବା ବ୍ୟୟବରାଦ ଉପରେ ପୂର୍ଣ୍ଣାଙ୍ଗ ବଜେଟ୍ରେ ବିଶେଷ ପରିବର୍ତ୍ତନ କରାଯାଇ ନାହିଁ। ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ଲାଇନ୍ ପାଇଁ ସର୍ବାଧିକ 400 କୋଟି, ଗୁରୁତ୍ୱପୂର୍ଣ୍ଣ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ଲାଗି 350 କୋଟି ଟଙ୍କା ଦିଆଯାଇଥିବା ବେଳେ ଅନୁଗୁଳ ସୁକିନ୍ଦା ପାଇଁ 250 କୋଟି, ତାଲଚେର ବିମଳାଗଡ଼ ଲାଗି 150 କୋଟି, ଜୟପୁର ମାଲକାନଗିରି ପାଇଁ 70 କୋଟି ଓ ଜୟପୁର ନବରଙ୍ଗପୁର ପ୍ରକଳ୍ପ ଲାଗି 10 କୋଟିର ବ୍ୟୟବରାଦ କରାଯାଇଛି। ଅନ୍ୟପକ୍ଷରେ ସମ୍ବଲପୁର ଟିଟଲାଗଡ଼ ଲାଇନ୍ର ଦୋହରୀକରଣ ପାଇଁ 170 କୋଟି, ସମ୍ବଲପୁର ତାଲଚେର ଲାଇନ୍ ପାଇଁ 249 କୋଟି, ବାଂଶପାଣି ଦୈତାରୀ ଟମକା ଯଖପୁରା ଲାଇନ୍ ଲାଗି 85 କୋଟି ଓ ଭଦ୍ରକ ନିର୍ଗୁଣ୍ଡି ମଧ୍ୟରେ ତୃତୀୟ ଲାଇନ୍ ପାଇଁ 86 କୋଟିର ବ୍ୟୟବରାଦ ହୋଇଛି। ସେହିପରି ଝାରପଡ଼ା ବୁଢ଼ାପଙ୍କ ମଧ୍ୟରେ ତୃତୀୟ ଓ ଚତୁର୍ଥ ଲାଇନ୍ ନିର୍ମାଣ ଲାଗି 119 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ କୋରାପୁଟ ସିଙ୍ଗାପୁର ରୋଡ ପ୍ରକଳ୍ପକୁ ମିଳିଛି 205 କୋଟି ଟଙ୍କା।
ଇଣ୍ଟରିମ୍ ବଜେଟ୍ ଯେତେ ଦିଆହେଇଛି ସେ ସେମ୍ ରହିଲା। କିଛି ନୂଆ ଟ୍ରେନ୍ ଗୁଡ଼ାକ ଡିକ୍ଲେୟାର କରାହେଇନି କି ଆମ ଯେଉଁ ଡିମାଣ୍ଡ ଥିଲା ସେ ସର୍ଭେ ପାଇଁ ଦୁଇଟା ଥିଲା। ଗୋଟେ ହେଉଛି ବରଗଡ଼ ନୂଆପଡ଼ା ଭାୟା ପଦମପୁର ସର୍ଭେ ପାଇଁ ଡିମାଣ୍ଡ ଥିଲା, ଦ୍ୱିତୀୟ ହେଉଛି ଗୋପାଳପୁର ସିଂହପୁର ରୋଡ଼ ଭାୟା ପଦମପୁର ରାମନାଗୁଡ଼ା ବାଙ୍କଲି ଡିମାଣ୍ଡ ଥିଲା। ଆ ଉପରେ କିଛି କୁହାଯାଏନି।
ସାମଗ୍ରିକ ଭାବରେ ଦେଖିବେ, ମୋତେ ଲାଗୁଛି ଅତୀତର ସବୁ ରେକର୍ଡ଼କୁ ଭଙ୍ଗ କରିକିରି ଏଥର ଓଡ଼ିଶା ପାଇଁ ଯାହା ଦେଇଛି ସେଇଟା ରେକର୍ଡ଼ ପରିମାଣର ଅନୁଦାନ ଦେଇଛି। ଖାଲି ରହିବା କଥା, ଦେଖିବା କଥା ଯେ ଯେତେ ଅନୁଦାନ ଦେଲେ ମଧ୍ୟ ବହୁ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ପ୍ରପର ସମନ୍ୱୟ ରହିଲେ ଯାଇକରି କାର୍ଯ୍ୟ ହେଇପାରିବ ଏବଂ ଅର୍ଥ ଖର୍ଚ୍ଚ ହେଇପାରିବ।
ଆହୁରି ମଧ୍ୟ ବଢ଼ିବାର ଆବଶ୍ୟକତା ଆମର ଥିଲା, ଯେହେତୁ ରେଲୱେକୁ ଯେଭଳି ଭାବରେ ଆମେ ଅଧିକା ଦେଉଛେ, ବିଭିନ୍ନ ବାବଦରେ ଟିକସ ଅଧିକା ବହୁତ ପରିମାଣରେ ଦେଉଛେ, ସେ ତୁଳନାରେ ଆମେ ଆଉ ଟିକେ ଅଧିକା ମଧ୍ୟ ଆମେ ପାଇବାର କଥା। କିନ୍ତୁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଚଳିତ ବଜେଟ୍ରେ ରାଜ୍ୟରେ ରେଳଯାତ୍ରୀଙ୍କ ସୁବିଧା ପାଇଁ 180 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରେ ଦୁଇ ସ୍ୱୟଂଚାଳିତ କୋଚ୍ ସଫା ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ମଞ୍ଚେଶ୍ୱରରେ ୱାର୍କସପ୍, ଅନୁଗୁଳ ଇଲେକ୍ଟ୍ରିକ୍ ଲୋକୋସେଡ୍ ଓ ବନ୍ଧମୁଣ୍ଡା ଲୋକୋସେଡ୍ରେ ନୂଆ ହ୍ୱିଲ୍ ଲେଦ୍ ବ୍ୟବସ୍ଥା କରାଯିବ। ସେହିପରି ବଜେଟ୍ରେ ପାଞ୍ଚଟି ନୂଆ ପ୍ରକଳ୍ପର ସର୍ଭେ ପାଇଁ ଘୋଷଣା ହୋଇଛି। ତା ମଧ୍ୟରେ ରହିଛି ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ଷ୍ଟେସନକୁ ବାଦ୍ ଦେଇ ରାଜ ଆଠଗଡ଼ ଓ କାଇପଦର ମଧ୍ୟରେ ରେଳ ସଂଯୋଗ, 10ଟି ନୂଆ ଫ୍ଲାଏଓଭର, ତାଲଚେର ଓ ଅନୁଗୁଳ ମଧ୍ୟରେ କୋଇଲାରୀ ଦେଇ କର୍ଡ ଲାଇନ୍, ଟିଟଲାଗଡ଼ ରହେନଭଟା ଟ୍ରାକ୍ର ସିକ୍ରି ବାଇପାସ୍ ଓ ମାଲବାହୀ ଟ୍ରେନ୍ ଲାଗି କଟକରେ ସ୍ୱତନ୍ତ୍ର ଫ୍ଲାଏଓଭର। ବ୍ୟୁରୋ ରିପୋର୍ଟ, ଓଟିଭି।